ଜିଲ୍ଲା ବମ୍ବେ ଛକ ନିକଟରେ ଅସହାୟ ଅବସ୍ଥାରେ ଥିଲେ ଜରିଗୋଟାଳି ପରିବାର। କିଛି ବି ଖାଇବାକୁ ପାଇନଥିଲେ ସେମାନେ। ପାଖରେ ଥିଲେ ତିନୋଟି ଛୁଆ। ଭୋକ ଉପାସରେ ଡହଳ ବିକଳ ହେଉଥିଲେ ସେମାନେ। ତେବେ ଟାଇମ୍ସ ଓଡ଼ିଆର ଝାରସୁଗୁଡ଼ା ପ୍ରତିନିଧି ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା ସେମାନଙ୍କୁ ଦେଖିବା ପରେ ବିଶ୍ୱ ନାମକ ସୋସିଆଲ ସଂସ୍ଥାର ଅଧ୍ୟକ୍ଷା ଶ୍ରୀମତୀ ମମତା ପଟୁଆଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଏହାପରେ ଶ୍ରୀମତୀ ପଟୁଆ ଆହାର ନେଇ ପହଞ୍ଚି ସେମାନଙ୍କୁ ଖାଇବା ପ୍ୟାକେଟ୍ ଦେଇଥିଲେ। ତେବେ ସରକାରଙ୍କ ଏତେ ସୁବିଧା ଥାଇ ବି ଏମାନେ କିପରି ଭୋକିଲା ରହିଛନ୍ତି, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା। ଜିଲ୍ଲା ପ୍ରଶାସନ ଏପରି ଲୋକଙ୍କ ପ୍ରତି ଧ୍ୟାନ ଦେବାକୁ ଟାଇମ୍ସ ଓଡ଼ିଆ ତରଫରୁ ନିବେଦନ କରାଯାଉଛି।
बंदी चल रहा है, खाने पीने का कैसे हो रहा है आपका?
कभी हो रहा है, कभी नहीं हो पा रहा है।
कितने बच्चे हैं अभी?
अभी तीन बच्चे हैं।
अच्छा, तो उन लोगों का खाना पीना कैसे कर रहे हैं?
उन लोगों का भी ऐसे ही है जैसे हमारा है।
तो आज कुछ खाना पीना मिला था?
आज तो कुछ मिला नहीं।
अच्छा, तो कैसे करेंगे अभी?